ସକାଳୁ ଉଠି ଟିଭି ଦେଖିବାକୁ ବସି ଯାଇଛୁ, ପାଠ କିଏ ପଢିବ? ତୋ ବାପା?
ହଁ, ତୁମେ ତ ମୋ ବାପା, ଆ ଦାଉନ ମୋ ପାଇଁ ଟିକେ ପାଠ ପଢିଦବ।
ଚୁପ୍ ବଦମାସ, ଏଠି ବସି ଟିଭି ଦେଖୁଛୁ, ଟ୍ୟୁସନ ଯିବୁନି କି?
ଆଜି ରବିବାର, ଟ୍ୟୁସନ ଛୁଟି ଅଛି।
ଆରେ ଟ୍ୟୁସନ ଛୁଟି ବୋଲି କଣ ପାଠ ପଢା ହବନି? ଆ ଯାଉନୁ ବସିକି ଘରେ ପାଠ ପଢିବୁ।
ସବୁବେଳେ ବସି ପାଠ ପଢିଲେ ମୁଣ୍ଡ ଖରାପ ହେଇଯିବ। ଆଜି ରବିବାର, ଟିକେ ମାଇଣ୍ଡ ଫ୍ରେଶ କରିବାକୁ ଦିଅ।
ଓହୋ, ଆ ନହେଲେ ଆଉ ସବୁ ବାର ପାଠ ପଢି ଖାଲି ତାଡ଼ି ପକଉଛୁ ଆଉ।
ମୁଁ ପଢୁନି ଆଉ କିଏ? ତୁମେ ମୋ ପାଠ ପଢୁଛ ନା ଗାଁ ଲୋକ ମୋ ପାଠ ପଢୁଛନ୍ତି?
ହଁ, ତୁ ଯୋଉ ପାଠ ପଢୁନୁ, ମାର୍କ ଲିଷ୍ଟରେ ଦେଖି ପୁଅ ମୁଁ ସବୁ ଜାଣିପାରୁଛି, ଆଉ ମତେ କହନି।
ମୁଁ ତ ମନ ଧ୍ୟାନ ଦେଇ ଚେଷ୍ଟା କରୁଛି, କିନ୍ତୁ ମାର୍କ ଯଦି ସାର୍ ଦଉନାହାନ୍ତି ତ ମୁଁ କଣ କରିବି?
ହଉ, ତୁ ଯାହା କରୁଛୁ କରେ, ମତେ ଟିଭି ରିମୋଟଟା ଦେଲୁ, ଆଉ ମୁଁ ଟିକେ ଯାତ୍ରା ଦେଖେ।
ନା, ମୁଁ ଦେବିନି, ମୁଁ କାର୍ଟୁନ ଦେଖିବି।
ଆରେ ଭୀମ, ତତେ କହିଲି ନା ରିମୋଟଟା ଦବାକୁ, ଦେ ରିମୋଟ।
ରିମୋଟ ନେଲେ ମୁଁ ବୋଉକୁ ଡାକିଦେବି।
ଡାକୁନୁ, ଡାକେ, ତୋ ବୋଉକୁ କଣ ମୁଁ ଡରିଛି? ଦେ ରିମୋଟ।
ଆ ବୋଉ, ବୋଉ, ଆ ଦେଖ ତ, ବାପା ଟିଭି ଦେଖିବାକୁ ଦଉନାହାନ୍ତି। ବୋଉ, ବାପା, ଏଇ ଯାତ୍ରାକୁ ତୁମେ ଥରେ ଥର ଦେଖି ସାରିଲନି, ଆଉ କଣ ଦେଖୁଛ ଯେ? ଗୋଟିଏ ଯାତ୍ରାକୁ ତୁମେ କେତେ ଥର ଦେଖିବ?
ହଇରେ, ଦେଖିଲି ତ କଣ ହେଲା? କଥାରେ ଅଛି ପରା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶଇ।
ହେଇଟି, ଆଉ ତୁମେ ଏଠି ବସି ଯାତ୍ରା କଣ ଦେଖୁଛ ଯେ?
ଆଉ କଣ ଯାତ୍ରା କରିବି ନା କଣ?
ଆଜି କ୍ଷେତକୁ ଯିବନି କି?
ନା, ଆଜି କ୍ଷେତରେ କିଛି କାମ ନାହିଁ, ଉପର ଓଳି ଯିବି।
ହଉ, ଭଲ ହେଲା, ଆଜି ରବିବାରଟା, ବଜାରକୁ ଟିକେ ଗଲ, ଚିକେନ କି ମଟନ ଟିକେ ନେଇ ଆସିବ।
ବାପା, ଆଜି ଚିକେନ ନୁହେଁ, ମଟନ ଆଣିବ।
ନା, ସେସବୁ କିଛି ଆସିବନି। ଚିକେନ ମଟନ ଆଣିବାକୁ ମୋ ପାଖରେ ପଇସା ନାହିଁ।
କାହିଁକି ଏତେ କୃପଣ ହଉଛ ଯେ? ପଇସା ଥାଇକି ନାଇଁ କହୁଛ?
ଆରେ ପଇସା ରହିଲା ତ କଣ ହେଲା, ଏଇ ଚିକେନ ମଟନ ଖାଇ କଣ ସବୁ ଉଡେଇ ଦେବି?
ସବୁ ଟଙ୍କା ଉଡେଇବାକୁ କିଏ କହୁଛି ବା? ତା ବୋଲି କଣ ସପ୍ତାହରେ ଥରେ ଦୁଇଥର ଚିକେନ ମଟନ ଖାଇବାନି ନା କଣ?
ଆହା ହିଞ୍ଜିଳି, ଚିକେନ ମଟନ ଦାମ କେତେ ବଢିଗଲାଣି ଜାଣିଛ ତ? ମଟନ କେଜି 750 ଟଙ୍କା। 50 କିଲୋ ଧାନ ବିକିଲେ କେଜିଏ ମଟନ ହବ। ତାମାନେ 50 କିଲୋ ଧାନ ଆମେ ଏକା ଥରକେ ଖାଇଦେବା, ବୁଝିଲ?
ଖାଇଲେ ତ କଣ ହେଲା, ଏଇ ପେଟ ପାଇଁ ତ ସବୁ ନାଟ।
ଚୁପ୍ ବାଳୁଙ୍ଗା, କହିଲା ପେଟ ପାଇଁ ସବୁ ନାଟ।
ମଲା, ତାକୁ କାହିଁକି ରାଗୁଛ ଯେ? ସେ ତ ଠିକ କହିଛି। ଲୋକେ ଏଇ ପେଟ ପାଇଁ ତ ଖଟୁଛନ୍ତି ନା, ଦୁଇ ଓଳି ଭଲରେ ଖାଇବା ପାଇଁ।
ମା ପୁଅ ଖାଲି କହିଦଉଛ, ଗୋଟିଏ ଟଙ୍କା ରୋଜଗାର କରିବା କେତେ କଷ୍ଟ ତମେ ମାନେ ଜାଣିଛ? ହଁ, ତମେ ମାନେ ବସି ଖାଇବା ଲୋକ କଣ ଜାଣିବ?
କଣ ହେଲା, ତୁମେ ଏକା ଖଟୁଛ ଆଉ ମୁଁ ବସିକି ଖାଉଛି?
ହଁ, ଏ ଘର ପାଇଁ ଏକା ମୁଁ ହିଁ ରୋଜଗାର କରୁଛି।
ଆଉ ମୁଁ ଯୋଉ ଘର କାମ, ରୋଷେଇ ବାସ ଠାରୁ ଆରମ୍ଭ କରି ଗୋରୁ ଗାଈ କାମ ଯାଏ, ଏସବୁ କିଏ କରୁଛି? କଣ ମୋର କିଏ ସଉତୁଣି ଆସି ଏସବୁ କରିଦଉଛି ନା କଣ?
ଆରେ ହିଞ୍ଜିଳି, ତମେ ଏତେ ରାଗୁଛ କାହିଁକି?
ତୁମେ ରାଗିବା ଭଳିଆ କଥା କହୁଛ, ମୁଁ ରାଗିବିନି ଆଉ କଣ କରିବି?
ହଉ ହଉ, ରାଗନି, ମୁଁ ଏମିତି କହୁ କହୁ କହିଦେଲି ନା ଆଉ। ଆସ ବସିକି ଟିଭି ଦେଖିବା।
ବାପା, ତାହେଲେ କଣ ଆଜି ମାଂସ ହବନି?
ତତେ କେତେ ଥର ନାଇଁ କଲେ ତୁ ଜାଣିବୁ କହିଲୁ? ଆରେ କହିଲି ପରା ପଇସା ନାହିଁ।
ବାପା, ମଟନ ଅଧିକ ଟଙ୍କାରେ ନହେଲା ନାହିଁ, ଚିକେନ ଆଣ, କମ ଟଙ୍କାରେ ହେଇଯିବ।
ହଁ, ଭୀମ ଆମର ଠିକ କହିଛି, ମଟନ ନହେଲେ ଚିକେନ ଟିକେ ହେଲେ ବି ନେଇ ଆସ। ରବିବାର ଟିକେ ଆମିଷ ଖାଇବାକୁ ମନ ହଉଛି।
ହିଞ୍ଜିଳି, ଚିକେନ କଣ ଖାଇବ? ତମେ କଣ ଜାଣିନ ଏବେ ବାର୍ଡ ଫ୍ଲୁ ଚାଲିଛି, ଚିକେନ କେହି ଖାଉନାହାନ୍ତି।
ଖାଉନାହାନ୍ତି ଯଦି ବଜାରରେ ବିକ୍ରି କାହିଁକି ହଉଛି? ତୁମେ ନ ଆଣିବ ବୋଲି ମିଛ କହୁଛ?
ଆରେ ମୁଁ ମିଛ କହୁନି, ସତ କହୁଛି। କାଲି ସନ୍ଧ୍ୟା ବେଳେ ନ୍ୟୁଜରେ କହୁଥିଲା। ବିଶ୍ୱାସ ହଉନି ଯଦି ରୁହ, ଏବେ ନ୍ୟୁଜ ଚ୍ୟାନେଲ ଲଗେଇ ଦଉଛି, ନିଜେ ଦେଖିନିଅ।
ବ୍ରେକ୍ ପରେ ପୁଣି ଥରେ ସକାଳ ଚାହା ବିସ୍କୁଟର ଖବରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଢ ଟିଭି, ମୁଁ କୁହାଳିଆ ରବି। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଗୋଟେ ବଡ଼ ଖବର ଆସି ଆମ ନ୍ୟୁଜ ରୁମ୍ କବାଟ ବାଡ଼େଇଛି। ଖବରଟି ହେଲା, ଆମ ରାଜ୍ୟର ସଡ଼କ ଓ ପରିବହନ ମନ୍ତ୍ରୀ ସର୍ବଗିଳା ମହାନନ୍ଦ ଗୋଟେ ଝୁଲା ପୋଲ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଆମେ ଆପଣଙ୍କୁ ଏହାର ସିଧାସଳଖ ଦୃଶ୍ୟ ଦେଖେଇବୁ। ଆମ ରିପୋର୍ଟର ମିଛୁଆ ମହାନ୍ତି ସେଠାରେ ଅଛନ୍ତି। ମିଛୁଆ ମହାନ୍ତି, କୁହନ୍ତୁ ସେଠାରେ କଣ ଚାଲିଛି?
ଆଜ୍ଞା କୁହାଳିଆ ରବି, ତୁମେ କହିବା ବନ୍ଦ କର, ମୁଁ କହୁଛି। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିବେ ମୋ ପଛରେ ଏକ ଝୁଲା ପୋଲ। ମୋ କ୍ୟାମେରାମ୍ୟାନ ଅନ୍ଧାର କଣ ଦାସଙ୍କୁ କହିବି ଟିକେ ଭଲ କି ପଲଟିକି ଆପଣମାନଙ୍କୁ ଦେଖେଇବେ। ଏଇ ହେଉଛି ସେଇ ପୋଲ ଯାହା ପାଇଁ ସ୍ଥାନୀୟ ବାସିନ୍ଦା ବହୁ ଦିନରୁ ଦାବି କରି ଆସୁଥିଲେ। ସ୍ଥାନୀୟ ଏମଏଲଏ ପ୍ରତିଥର ପୋଲ କରିବା ବୋଲି ଥୋପ ଦେଖେଇ ଭୋଟ ନେଲା ପରେ ଭୁଲି ଯାଉଥିଲେ। ପ୍ରଶାସନ କିଛି ଶୁଣୁନଥିଲା, ସରକାର ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ। ଏବେ ଇଲେକ୍ସନ ଆସିବାରୁ ତାଙ୍କର ନିଦ୍ରା ଭାଙ୍ଗିଛି। ସେ ଯାହା ବି ହଉ, ଶେଷରେ ପୋଲଟି ହେଉଛି।
ଆରେ ହେଇ, ଏଇଟା ତ ଆମ ପାଖ ଗାଁ ଗୁରୁଦାସପୁର ପୋଲ। ଆ ଯାହା ହଉ, ପୋଲଟା ହେଇଗଲା, ଭଲ ହେଲା।
ବାପା, ଏଇ ନଦୀ ପାର ହେଇ ଆମେ ମାମୁଁ ଘରକୁ ଯାଉନା?
ହଁ, ବୁଲିକି ଗଲେ ବହୁତ ଦୂର, କିନ୍ତୁ ଏପଟେ ଗଲେ ନଦୀ ପାହାରିଲେ ତୋ ମାମୁଁ ଘର।
ଦର୍ଶକ ବନ୍ଧୁ, ଏହି ପୋଲ ଦ୍ୱାରା ନଦୀ ପାଖରେ ଥିବା ଏଠାକାର 10 ଗୋଟି ଗାଁ ବହୁତ ଉପକୃତ ହେବେ। ପାଖାପାଖି 20 କିଲୋମିଟର ରାସ୍ତା କମ୍ ହେଇଯିବ। ଲୋକେ ବୁଲିକି ଯାଉଥିଲେ, ଏବେ ପିଲାମାନେ ଆରାମରେ ନଦୀ ସେପଟକୁ ସ୍କୁଲ କଲେଜ ଯାଇପାରିବେ। ଲୋକମାନେ ହଇରାଣ ହେବେ ନାହିଁ। ଯିବା ଆସିବା ସୁବିଧା ନାହିଁ ବୋଲି ନଦୀ ଏପଟ ଝିଅ ସେପଟକୁ କି ସେପଟ ଝିଅ ଏପଟକୁ ବାହା ଦଉନଥିଲେ। ଏଇ ନଦୀ ପାଇଁ ବହୁତ ଲଭ୍ ମ୍ୟାରେଜ ବି ବଳି ପଡୁଥିଲା। ସେ ଯାହା ବି ହଉ, ଆଜି ଏଇ ପୋଲ ଉଦ୍ଘାଟନ କରିବା ପାଇଁ ମନ୍ତ୍ରୀ ମହୋଦୟ ଆଉ 10 ମିନିଟ ଭିତରେ ଆସି ପହଞ୍ଚିଯିବେ। ତାପରେ ଫିତା କାଟି ଏ ପୋଲ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହେଇଯିବ।
ମିଳିଗଲା ଆଇଡିଆ ବାପା, ତୁମକୁ ଟଙ୍କା ଖର୍ଚ୍ଚ କରିବାକୁ ଆଉ ହେବନି। ପେଟେ ମଟନ ଖାଇବାର ବାଟ ମିଳିଗଲା। ହଁ।
କି ବାଟ କହିଲୁ?
ବାପା, ଚାଲ ଆମେ ଅଜାଙ୍କ ଘରକୁ ଯିବା। ଆଜି ରବିବାର, ମାନେ ଅଜାଙ୍କ ଘରେ ମଟନଟା ଥିଅଲ ହବ।
ହଁ, ଭୀମ ଠିକ କହୁଛି। ଆଜି ରବିବାର, ଆମ ଘରେ ମଟନ ହେଇଥିବ।
ହେଲେ କଣ ହେଲା, ମଟନ ଖାଇବା ପାଇଁ ସେତେ ବାଟ ଯିବାକୁ ପଡିବ, ଆଉ ମୁଁ ଯାଇପାରିବିନି।
ବାପା, ସେତେ ବାଟ କଣ ଦେ, ନଦୀରେ ପୋଲ ହେଇଗଲା ପଲା, ଆଉ କଣ ଆମେ ବୁଲିକି ଯିବା ଯେ ଦୂର ହବ? ଏବେ ନଦୀ ପାରେଇଲେ ପଲା ଅଜାଙ୍କ ଘର।
ହେଇଠି ଚାଲୁନା, ତୁମେ ବହୁତ ଦିନ ହେଲା ବି ଶ୍ୱଶୁର ଘରକୁ ଯାଇନା। ଆଜି ତ କାମ ନାହିଁ, ଆଉ ବୁଲି ଆସିବା।
ହଉ ତାହେଲେ ତମେ ମା ପୁଅ ଜଲ୍ଦି ବାହାରି ପଡ, ଆମେ ଯିବା।
ନାଇଁ, ତୁମେ ବାପ ପୁଅ ଯାଅ, ମୁଁ ଯିବିନି।
ଆଲୋ, ତମର ପୁଣି କଣ ହେଲା? ଏବେ ପରା ଯିବା କହିଲ।
ଗାଈର ବାଛୁରୀ ହେଇଛି, ମୁଁ ଚାଲିଗଲେ ସେ ବାଛୁରୀ ଗୋଟେ କୁଆଡେ ଚାଲିଚୁଲା ଯିବ, ତାକୁ ଛାଡି ଯାଇ ହବନି।
ହଁ ହିଞ୍ଜିଳି, ଠିକ କଥା କହିଛ। ଥାଉ ତେବେ, ଆମେ ଯିବାନି, ଆଉ ଦିନେ ଯିବା।
ନାଇଁ, ତୁମେ ଦୁହେଁ ଯାଅ। ମୁଁ ବୋଉକୁ କହିଦେବି ଆସିଲା ବେଳୁ ତୁମ ହାତରେ ମଟନ ତରକାରୀ ଦେଇ ପଠେଇବ। ମୁଁ ଆସିଲେ ଏଠି ଖାଇନେବି।
ଗ୍ରେଟ୍ ଆଇଡିଆ ବୋଉ, ଗ୍ରେଟ୍ ଆଇଡିଆ। ଆଈ ଘରୁ ତୋ ପାଇଁ ମଟନ ଆଣିଲେ ମୁଁ ପୁଣି ଥରେ ତୋ ସହ ମିଶିକି ଖାଇବି।
ହେଇଟି, ତୁମେ ଆଉ ବସିଲ କାହିଁକି? ଜଲ୍ଦି ଜଲ୍ଦି ବାହାରି ପଡ। ମୁଁ ବୋଉକୁ ଫୋନ କରିଦଉଛି ତୁମେ ବାପ ପୁଅ ଯାଉଛ ବୋଲି।
ହୁରଦା, ଆରେ ବାପ ପୁଅ ଏ ସକାଳୁ ସକାଳୁ ଏମିତି ଚିକଣ ଚାକଣ ହେଇ କୁଆଡ଼େ ଯାଉଛ କି?
ନାଇଁ ମୋ ନନା, ଆଜି ଏଇ ଶ୍ୱଶୁର ଘର ଆଡେ ଟିକେ ଯାଉଛି, ଏ ମାନେ ଆମ ଭୀମର ମାମୁଁ ଘର ଆଡେ ଟିକେ।
କାହିଁକି? ଆଜି ତ କିଛି ପର୍ବପର୍ବାଣୀ ନାହିଁ, କଣ ହେଇଛି କି ଶ୍ୱଶୁର ଘରେ?
ନାଇଁ ମ, କିଛି ହେଇନି। ଆଜି କିଛି ସେମିତି କାମ ଦାମ ନଥିଲା ତ, ତେଣୁ ବାପ ପୁଅ ଟିକେ ବୁଲିବାକୁ ବାହାରି ପଡିଲୁ।
ହଉ ଯା, ଆସିଲା ବେଳେ ମୋ ପାଇଁ କଣ କିଛି ଭଲ ମନ୍ଦ ଟିକେ ନେଇକି ଆସିବ ଆଉ।
ନନା, ଆମେ ମଟନ ଖାଇବାକୁ ଯାଉଛୁ, ତୁମ ପାଇଁ ଆଣିବୁ କି?
ନା ନା, ମୁଁ ସେ ଆଇଁଷ ଖାଏନି। ହରେ କୃଷ୍ଣ ହରେ କୃଷ୍ଣ, ସକାଳୁ ସକାଳୁ ସେ ଜିନିଷ କଥା ମୋ ଆଗରେ କହନି। ଯାଅ, ତମେ ବାପ ପୁଅ ଖାଇବ, ଯାଅ।
ମୋର ଆଜି ଏବେ ଆଉ କିଛି କାମ ନାହିଁ, ଏପରିକି ରୋଷେଇବାସ ବି ନାହିଁ। ଆଜି ବାପ ପୁଅ ମାମୁଁ ଘରେ ଖାଇ ଆସିବେ, ମୋ ପାଇଁ ନେଇ ଆସିଲେ ମୁଁ ଖାଇବି। ଆଉ ଏବେ ଯାଉଛି ବସି ଟିଭି ଦେଖିବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁହାଳିଆ ରବି, ଆପଣ ଦେଖୁଛନ୍ତି ଢୋ ଟିଭି। ବର୍ତ୍ତମାନର ଏକ ବଡ଼ ଖବର ଆସିଛି। ଆଜି ଯେଉଁ ପୋଲ ଉଦ୍ଘାଟନ ହେଇଛି, ତାହା ନିର୍ମାଣରେ ଇଞ୍ଜିନିୟର ମାନେ ବହୁତ ତ୍ରୁଟି କରିଛନ୍ତି ବୋଲି ଜଣାପଡ଼ିଛି। ଅନୁମାନ କରାଯାଉଛି ଯେ ଏହାକୁ ନିର୍ମାଣ କରିଥିବା ଇଞ୍ଜିନିୟର ମାନେ କୋଭିଡ-19 ବ୍ୟାଚର ଷ୍ଟୁଡେଣ୍ଟ ଅଟନ୍ତି। ତେବେ ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏବେ ସେ ପୋଲ ବନ୍ଦ କରାଯାଉଛି। ସ୍ଥାନୀୟ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ସେ ପୋଲରେ ଯିବା ଆସିବା କରିବେ ନାହିଁ, କାରଣ କେତେବେଳେ ବି ତାହା ଭାଙ୍ଗି ଯାଇପାରେ।
ଆଲୋ ଆଲୋ, ଏତେ ବଡ ସାଂଘାତିକ ଖବର! ଭୀମ ଆଉ ତା ବାପା ସେଇ ପୋଲ ଉପରେ ଯିବାର ଅଛି। ସେମାନେ ଏ ଖବର ଜାଣି ନ ପାରି ଯଦି ପୋଲରେ ଚଢିଗଲେ ତାହେଲେ ତ ଅନର୍ଥ ହେଇଯିବ। ନାଇଁ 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 ନାଇଁ, କିଛି ହବନି। ମୁଁ ପୋଡା ମୁହିଁ ଅଶୁଭ ଭାବୁଛି। ସେଇଠି ତ ଅଲଗା ଲୋକେ ଥିବେ, ଏମାନଙ୍କୁ ଏ କଥା ଜଣେଇଦେବେ ଆଉ। ହେ ମା ଗଜବାୟାଣୀ, ତୁ ହିଁ ଏକା ସାହା ଲୋ ମା। ବାପ ପୁଅ ଯେମିତି ସେ ପୋଲରେ ନ ଯାଆନ୍ତୁ, ତୁ ହିଁ ସାହା ଲୋ ମା।
ଆମେ ପୋଲ ପାଖରେ ପହଞ୍ଚିଗଲେ। ପୋଲ ପାହାରିଲେ ମାମୁଙ୍କ ଘର।
ଆରେ ଭୀମ, ଏ ଝୁଲା ପୋଲ ଦେଖି ମତେ ଭାରି ଡର ଲାଗୁଛି ରେ। ଚାଲେ ଆମେ ଘରକୁ ଫେରିଯିବା।
ବାପା, ତୁମକୁ ଡର କାହିଁକି ଲାଗୁଛି ଯେ? ତୁମେ କଣ ସାନ ପିଲା ହେଇଛ ଯେ ଡରୁଛ? ହାଁ?
ନାଇଁ ରେ, ମୁଁ ଏ ଝୁଲା ପୋଲରେ କେବେ ଯାଇନି। ତା ଛଡା ଏଠି ଆଉ କେହି ଲୋକ କାହିଁ ଦେଖାଯାଉନାହାନ୍ତି। ମତେ ଭାରି ଡର ଲାଗୁଛି।
ବାପା, କେହି ନ ରହିଲା ତ କଣ ହେଲା, ମୁଁ ପଲା ଅଛି। ଦମା ଦଲନି, ଚାଲ ଧୀରେ ଧୀରେ ଚାଲିଯିବା।
ନା ନା, ଚାଲ ଆମେ ଘରକୁ ପଳେଇବା। ଆମେ କାଲିକୁ ବସରେ ସେପଟେ ଯିବା।
ବାପା, ଘରକୁ ଫେରିଗଲେ ଆଜି ଡାଲି ଭାତ ଖାଇବ।
ସେପଟକୁ ଟିକେ ବାହାରି ଗଲେ ଅଦାଙ୍କ ଘରେ ମଟନ ଝୋଳ ଖାଇବ। ଡରନି, ଚାଲ। ଡର କେ ଆଗେ ମଟନ ଝୋଲ ହେ।
ଆରେ ଭୀମ, ହେ ପୋଲଟା ଏମିତି କଣ ହଲୁଛି କିରେ?
ବାପା, ସେ ତାର ହଲୁଥାଉ, ତୁମେ ଧୀରେ ଧୀରେ ଚାଲ।
ଭୀମ, ଏ ଭୀମ, ଏ ପୋଲଟା କଣ ଏମିତି ହେଲାଣି?
ବାପା, ଏ ପୋଲ ବୋଧେ ଭାଙ୍ଗି ପଡିବ। ବାପା, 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 ମତେ ବଞ୍ଚାଅ ବାପା, ବାପା, ମତେ ବଞ୍ଚାଅ, ମତେ ବଞ୍ଚାଅ ବାପା।
ଆରେ କେମିତି ବଞ୍ଚେଇବି? ମୁଁ ନିଜେ ପରା ଏପଟେ ଝୁଲି ରହିଛି। ମୁଁ ମନା କରୁଥିଲି ଏ ପୋଲରେ ଯିବାନି, ଜିଦ୍ ଧରିଲୁ। ଏବେ ପାଟି କଲେ କଣ ହବ?
ଏସବୁ ତୁମ ପାଇଁ ହେଲା। ତୁମେ ଯଦି ମଟନ କିଲେ ନେଇ ଆସିଥାନ୍ତ, ଆମକୁ ଆଉ ଆଇ ଘରକୁ ଯିବାକୁ ପଡନ୍ତାନି।
ଆରେ ମୁଁ କଣ ଜାଣିଥିଲି ଏମିତି ହବ? ତୁ ଯେମିତି ଆସିଲୁ, ଏବେ କହ ଏଠୁ ଆମେ କେମିତି ବାହାରିବା?
ମୋ ହାତ ଖତି ଯାଉଛି ବାପା, ମତେ ଧର ବାପା, ମୁଁ ପଡ଼ିଯିବି ବାପା। ବାପା, ମୁଁ ତଳେ ପଡ଼ିଗଲେ ମୁଁ ବୁଲିକି ମରିଯିବି ବାପା। ବାପା, ମତେ ଧର ବାପା, ମତେ ଧର ବାପା, ମୁଁ ମରିଗଲେ ମୋ ବୋଉ କାନ୍ଦିବ ବାପା। ବାପା, ମୋ ହାତ ଖସିଗଲା ବାପା, ବାପା ଧର ବାପା, ବାପା।
ଭୀମ, ଏ ଭୀମ, ଉଠୁ ବାପା, ଉଠୁ। ଭୀମ, ଏବେ ତତେ କେମିତି ଲାଗୁଛି?
ହଁ, ଭଲ ଲାଗୁଛି, କିନ୍ତୁ ବାପା, ମୁଁ ଏଠିକୁ କେମିତି ଆସିଲି?
ଆରେ ମୁଁ ତତେ ଏଠାକୁ ଆଣିଲି।
ବାପା, ତୁମେ ତ ପାଣି ଦେଖିଲେ ଡର, ତୁମେ ମତେ କେମିତି ଉଦ୍ଧାର କଲ?
ସେ କଥା ମୁଁ ବି ଜାଣିପାରୁନି। ସେତେବେଳେ ମୋ ଭିତରେ ଏତେ ଶକତି କୋଉଠୁ ଆସିଲା କେଜାଣି।
ମୁଁ ଜାଣିଗଲି ବାପା, ସମସ୍ତେ କୁହନ୍ତି ତାଙ୍କ ବାପା ସୁପରମ୍ୟାନ। ଆଜି ଜାଣିଗଲି ମୋ ବାପା ବି ସୁପରମ୍ୟାନ, ଆଉ ମତେ ବଞ୍ଚେଇ ଦେଲେ।
ସବୁ ବାପା ତାଙ୍କ ପିଲାମାନଙ୍କ ପାଇଁ ସୁପର ମ୍ୟାନ ଅଟନ୍ତି, ଆଉ ସବୁବେଳେ ତାଙ୍କ ପିଲାର ଭଲ ହିଁ ଚାହିଁଥାନ୍ତି।
ବାପା, ଏବେ ଆମେ କୁଆଡ଼େ ଯିବା? ମାମୁଁ ଘରକୁ ନା ଆମ ଘରକୁ?
ଭୀମରେ, ଚାଲେ ଆମେ ଘରକୁ ଯିବା। ଏମିତି ଅବସ୍ଥାରେ ଆଉ ତୋ ମାମୁଁ ଘରକୁ ଯିବାନି।
ଘରକୁ ଗଲେ ମଟନ ମିଳିବନି। ହଉ ଚାଲ, ଆଜି ମଟନ ଖାଇବା ଆମ ଭାଗ୍ୟରେ ନଥିଲା।
ନାଇଁ, ତୁ ମନ ଦୁଃଖ କରନି, ଆଜି ରାତିରେ ଆମେ ମଟନ ଆଣି ଖାଇବା।
ବାପା, ଏଇ କଥା ଯଦି ସକାଳୁ କରିଦିଅନ୍ତ, ତେବେ ଆମେ ଏତେ ବଡ଼ ବିପଦରେ ପଡ଼ିନଥାନ୍ତେ।
ଚୁପ୍ ବଦମାସ, ଚାଲ ଘରକୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। କେମିତି ଲାଗିଲା କଣ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।